ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଜିତିଗଲା, ଯାହାକି ବହୁତ ସକିଂ ଥିଲା, କାହିଁକି ନା ଚେନ୍ନାଇ ସୁପର କିଙ୍ଗ ସବୁବେଳେ ତାର ଦବଦବା ଦେଖାଇ ଚାଲି ଆସିଛି ସନରାଇଜର୍ସ ହାଇଦ୍ରାବାଦ ଉପରେ। ଲାଷ୍ଟ ଇୟର ସେ ଚାମ୍ପିୟନ ହୋଇଥିଲା ସନରାଇଜର୍ସ ହାଇଦ୍ରାବାଦକୁ ହରାଇ। ତେବେ କାଲିର ମ୍ୟାଚ୍ର ହିରୋ ଥିଲେ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଜନି ବେୟାରଷ୍ଟୋ। ସେ ଏକା ହିଁ ଏହି ମ୍ୟାଚ୍ଟିକୁ ଜିତାଇ ଦେଲେ। ତାଙ୍କର 61 ରନ୍ ଥିଲା 44 ବଲ୍ରେ। ଇମରାନ ତାହିର ଦୁଇଟି ୱିକେଟ୍ ନେଇଥିଲେ। ଦୀପକ ଚହରଙ୍କର ବଢ଼ିଆ ବୋଲିଂ ଥିଲା। ତେବେ ବହୁତ ଭଲ ଥିଲା ଏହି ମ୍ୟାଚ୍, ଯାହା ହଉ ଫାଇନାଲି ଜିତିଗଲା। ତେବେ ଆଜିର ମ୍ୟାଚ୍ ଅଛି ଦିଲ୍ଲୀ କ୍ୟାପିଟାଲ୍ସ ଭାର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ, ଯାହାକି ଆଇପିଏଲ୍ ଇତିହାସର ମ୍ୟାଚ୍ ନମ୍ବର 34। ତେବେ ଆଜିର ମ୍ୟାଚ୍ ହେବ ଫିରୋଜ ଶାହ କୋଟଲା କ୍ରିକେଟ ଗ୍ରାଉଣ୍ଡ, ଯାହାକି ଦିଲ୍ଲୀର ହୋମ୍ ଗ୍ରାଉଣ୍ଡ। ତେଣୁ ଦିଲ୍ଲୀ ଏହି ମ୍ୟାଚ୍ରେ ଜିତିବାର ଚାନ୍ସେସ୍ ଅଧିକ ରହିଛି। ପ୍ଲେଇଂ 11 ଉପରକୁ ଆସିବା ଯଦି, ଦିଲ୍ଲୀ କ୍ୟାପିଟାଲରୁ ପୃଥ୍ୱୀ ଶ, ଶିଖର ଧାୱନ, କଲିନ ମୁନରୋ, ଶ୍ରେୟସ ଅୟର, ରିଷଭ ପନ୍ତ, କ୍ରିସ୍ ମରିସ୍, ଅକ୍ଷର ପଟେଲ, କିମୋ ପଲ୍, କଗିସୋ ରାବାଡା, ଅମିତ ମିଶ୍ରା, ଈଶାନ୍ତ ଶର୍ମା ଖେଳିବେ। ଏବଂ ମୁମ୍ବାଇ ଇଣ୍ଡିଆନ୍ସରୁ କ୍ୱିଣ୍ଟନ୍ ଡିକକ୍, ରୋହିତ ଶର୍ମା, ସୂର୍ଯ୍ୟକାନ୍ତ ୟାଦବ, ଈଶାନ କିଶନ, କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, କେରନ ପୋଲାର୍ଡ, ରାହୁଲ ଚହର, ଜେସନ୍ ବେରେଣ୍ଡର୍ଫ, ଲସିତ ମାଲିଙ୍ଗା, ଜସପ୍ରୀତ ବୁମରା ଖେଳିବା ପାଇଁ ଯାଉଛନ୍ତି। ତେବେ ବ୍ୟାଟିଂ ଏବଂ ବୋଲିଂ ତୁଳନାରେ ଦୁଇଟି ଯାକ ଟିମ୍ ବହୁତ ଷ୍ଟ୍ରଙ୍ଗ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ଏ ବର୍ଷ ତାର ନୂଆ ନାମ ଚେଞ୍ଜ କଲା କ'ଣ ନାହିଁ, ସେ ବହୁତ ସାରା ମ୍ୟାଚ୍ ଜିତୁଛି ଏବଂ ବହୁତ ବଢ଼ିଆ ଫର୍ମରେ ରହିଛି। ତାଙ୍କର ମେନ୍ ବୋଲର ହେଉଛନ୍ତି କଗିସୋ ରାବାଡା। ଏପଟେ ମୁମ୍ବାଇ ଇଣ୍ଡିଆନ୍ସର ଅଛନ୍ତି ଜସପ୍ରୀତ ବୁମରା ଏବଂ ଲସିତ ମାଲିଙ୍ଗା। ସ୍ପିନ୍ ଅପସନ୍ରୁ ରାହୁଲ ଚହର ବଢ଼ିଆ ବୋଲିଂ କରିପାରିବେ। କ୍ୱିଣ୍ଟନ୍ ଡିକକ୍ ବଢ଼ିଆ ଫର୍ମରେ ରହିଛନ୍ତି। ରୋହିତ ଶର୍ମା, ସୂର୍ଯ୍ୟକାନ୍ତ ୟାଦବ, ଈଶାନ କିଶନ ଲାଷ୍ଟ ମ୍ୟାଚ୍ରେ ବଢ଼ିଆ ଫର୍ମରେ ହିଁ ଥିଲେ। ଦିଲ୍ଲୀ କ୍ୟାପିଟାଲ୍ସରୁ ପୃଥ୍ୱୀ ଶ, ଶିଖର ଧାୱନ, କଲିନ ମୁନରୋ ବ୍ୟାଟିଂର ଭାର ସମ୍ଭାଳିବେ। ତେବେ ଦୁଇଟି ଯାକ ଟିମ୍ରେ କୌଣସି ହେଲେ ବି ମାଇନସ୍ ପଏଣ୍ଟ ନାହିଁ। ହେଡ୍ ଟୁ ହେଡ୍ କମ୍ପିଟିସନ୍ ଯଦି ଦେଖାଯାଏ, ତେବେ ଟୋଟାଲ 23ଟି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ୱିନ୍ କରିଛି 12ଟି, ମୁମ୍ବାଇ ଇଣ୍ଡିଆନ୍ସ 11। ତେଣୁ ଦୁଇଟି ଯାକ ଟିମ୍ ମଧ୍ୟରେ ସମାନ ସମାନ ବରାବର ଟକ୍କର ରହିଛି। 2012 ମସିହାରେ ଦେଖିଲେ ଏମାନଙ୍କ ମଧ୍ୟରେ ଛଅଟି ମ୍ୟାଚ୍ ହୋଇଛି, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ୍ସ ଜିତିଛି, ଗୋଟିଏ ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିକ ଆଡଭାଣ୍ଟେଜ ରହିଛି ଏହି ମ୍ୟାଚ୍ରେ ଜିତିବାର। ତ ଆଜିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଜିତିବା ପାଇଁ ପୁରାପୁରି ଚେଷ୍ଟା କରିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଆଜିର ମ୍ୟାଚ୍ରେ କିଏ ଜିତିବ ଆଉ ଆପଣମାନଙ୍କର ଫେଭରାଇଟ୍ ଆଇପିଏଲ୍ ଟିମ୍ କିଏ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ଜାଣିବା ପାଇଁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.